ମମି, କ'ଣ ଷ୍ଟିକରଟା ମଗେଇଥିଲୁ ନା କ'ଣ?
ହଁ ବା, ଭଲ ହେଇନି? ଦେଖିଲୁ, କଳସ ପୁରା।
ଆକୁ ଲଗେଇବୁ କୋଉଠି?
ଆଉ ଦୁଆର ମୁହଁରେ ଲଗା ହବ ବା।
ମୁଁ ସୋୟାବିନ୍ ନେଇକି ଆଇଛି। ସୋୟାବିନ୍ ଆଜି କ'ଣ ଗୋଟେ ରେସିପି ବନା। ଆରେ, ରେସିପି ବନେଇଛେ, କିନ୍ତୁ ତା ସହିତ ଗୋଟେ ଚ୍ୟାଲେଞ୍ଜ ବି ନେଇକି ଆଇଛି।
ହୁଁ, ତୋର ଖାଲି ଚ୍ୟାଲେଞ୍ଜ। କ'ଣ ଚ୍ୟାଲେଞ୍ଜ?
ଚିଲି ସୋୟାବିନ୍ ବନେଇବୁ ନେଇ, ସୋୟାବିନ୍ ପକୋଡ଼ା ବନେଇବୁ ନେଇ, ଭଜା କି ତରକାରୀ ଏଗୁଡ଼ା ବି କିଛି ବନେଇବୁନି।
ତାହେଲେ ବତୁରେଇକି ତ ଦେଇଦେବି, ତୁ ଖାଇବୁ।
ଆରେ, କଣ କଞ୍ଚା ସୋୟାବିନ୍ ଖାଆନ୍ତି? କିନ୍ତୁ ଯାହା ବନଉଛୁ ମାନେ ହୋଟେଲ ଷ୍ଟାଇଲରେ ଯେମିତି ଭଲ ଲାଗିବ।
ସବୁଠାରୁ ମୁଁ ଗୋଟେ ଅଲଗା କରିବି। ପକେଇଦେବା ଲୁଣ, ଦେବା ଆମେ ଗରମ ପାଣି। ବତୁରିବା ପାଇଁ କିଛି ସମୟ ଛାଡ଼ିଦେବା। ସୋୟାବିନ୍ ଆମର ବତୁରିଗଲା, ତାକୁ ଏମିତି ଆମେ ଚିପୁଡ଼ୁ ନେବା। ସୋୟାବିନ୍କି ଏମିତି ଆମେ ଛୋଟ ଛୋଟ କରି କାଟି ନେବା। କଡ଼େଇ ତତେଇବା, ତା ଦେହରେ ଆମେ ଦେବା ତେଲ, ଅଦା, କଞ୍ଚା ଲଙ୍କା, ରସୁଣ ଟିକେ ଭାଜିଦେବା। ଅଦା ରସୁଣ ଭାଜି ହେଇଗଲେ ପକେଇବା ଆମେ ପିଆଜ। ଏମିତି ଚୁନ ଚୁନ କାଟିବେ। ପକେଇବା ଲୁଣ, ତାକୁ ଏମିତି ଗୋଳେଇ ନେବା। ପିଆଜ ଏମିତି ଭାଜି ହେଇଗଲା ପରେ ପକେଇବା ଆମେ ଟମାଟୋ, ହଳଦୀ, କାଶ୍ମୀର ଚିଲି, ଚାଟ୍ ମସଲା, ମିଟ୍ ମସଲା, ତାକୁ ଏମିତି ଗୋଳେଇବା। କଷି ହେଇଗଲା ପରେ ଆମେ ଦେଇଦେବା ଟିକେ ପାଣି। ମସଲା ଆମର ସିଝିଗଲା, ଟମାଟୋ ବି ସିଝିଗଲା। ଏମିତି ପୁରା ଛୋଟ ଛୋଟ କାଟିବେ, ତାକୁ ଆମେ ପକେଇ ନେବା। ତାପରେ ପକେଇଦେବା ଧନିଆ ପତ୍ର, ଏମିତି ସବୁ ମିଶେଇଦେବା। ସୋୟାବିନ୍ର ତ ବହୁତ ପ୍ରକାର କରୁଛନ୍ତି। ରେଡ଼ି ହେଇଗଲା ଆମ ସୋୟାବିନ୍ କିମା। ନେ କହିଲୁ, ଗୋଟେ ଅଲଗା ରେସିପି ବନା, ସବୁଠାରୁ ଅଲଗା ରେସିପି।
ୱାହ, ବଢ଼ିଆ ରେସିପିଟା ତ ବନେଇଦେଲୁ। ସୋୟାବିନ୍ ଯେତିକି ରେସିପି ଟ୍ରାଏ କରୁଛୁ, ସବୁଠାରୁ ଅଲଗା ଆଉ ବଢ଼ିଆ ରେସିପି ହେଇଛି।